ବର୍ତ୍ତମାନ ଚାଲୁ ରଖିଛି। ଆମ ପାଇଁ ଆଉ ଗୋଟେ ଗର୍ବର କଥା ହେଲା ଯେ ଆମ ଗହଣରେ ଅଛନ୍ତି ଆମର ସଞ୍ଜୀବ ସାର୍, ଯିଏକି କୋରାପୁଟରେ 1992ରୁ ସେ ଆଜି ପର୍ଯ୍ୟନ୍ତ ବ୍ଲଡ ଡୋନେସନ କରି ଆସୁଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଥର ସେ ବ୍ଲଡ ଡୋନେଟ୍ କରିକି ସେ ରାଜ୍ୟପାଳଙ୍କ ଠାରୁ ସମ୍ମାନିତ ହୋଇଛନ୍ତି ଏବଂ ଏ ପ୍ରକାର କି ୱେଷ୍ଟ ବେଙ୍ଗଲ ରାଜ୍ୟପାଳଙ୍କ ଠାରୁ ମଧ୍ୟ ସେ ପୁରସ୍କାର ପାଇସାରିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆମର ଅନୁଷ୍ଠାନ ଗର୍ବ କରୁଛି ଯେ ସେ ତାଙ୍କୁ ଆମେ ଏ ପ୍ରକାର ବ୍ୟକ୍ତିଙ୍କୁ ଆମେ ପାଇଛୁ। ସେଥିପାଇଁ ମୁଁ ଅଧ୍ୟକ୍ଷ, ଆମ ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସମ୍ମାନିତ କରିବେ। ତାଳି ଦିଅ। ଆଉ ଗୋଟେ କଥା, ଡୋନେସନ କରିବାରେ ପ୍ରଥମ ହେଇ ଆସିଛି ଏବଂ ତାହାର ନେତୃତ୍ୱ ନେଉଛନ୍ତି ଆମର ଡକ୍ଟର ଖଟୁଆ ସାର୍। ତାଙ୍କରି ଦ୍ୱାରା, ତାଙ୍କରି ଯୋଗୁଁ ହିଁ ଆମେ ସମସ୍ତେ ମୋଟିଭେଟ ହଉଛୁ, ଉତ୍ସାହିତ ହଉଛୁ ଏବଂ ସେ ପ୍ରକାର ବ୍ୟକ୍ତିତ୍ୱକୁ ଆମେ ପାଇଛୁ ଏବଂ ଏ ପ୍ରକାର କୋରାପୁଟ ଜିଲ୍ଲାକୁ ସବୁବେଳେ ସର୍ବାଗ୍ରେ ରଖୁଥାନ୍ତୁ। ସେଥିପାଇଁ ଅଧ୍ୟକ୍ଷ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ମଧ୍ୟ ସମ୍ମାନିତ କରିବେ।
ଆମେ ଏତେ ସ୍ୱାର୍ଥପର ହେଇଗଲେଣି ଯେ ଆମେ ରକ୍ତ ଦଉନେ। କିନ୍ତୁ ଆଜି ଶହୀଦ ଲକ୍ଷ୍ମଣ ନାୟକ ଜୁନିୟର କଲେଜକୁ ଧନ୍ୟବାଦ ଦେବି, ସାର୍ମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କଲେ। ଏଇ ମେସେଜଟା ପ୍ରତି ଗାଁକୁ ଯିବା ଦରକାର। ଆମକୁ କାହିଁକି ସହର ଲୋକ କହିବେ ଯେ ଗାଁ ଲୋକ ଆମେ ବ୍ଲଡ ଦଉନି ବୋଲି? ସେଟା ଠିକ ନୁହଁ। ଆମେ ଆଗକୁ ଆସିବା, ବ୍ଲଡ ଦେବା। ଯଦି ଆମେ ସମସ୍ତେ ଟିକେ ଟିକେ ଯଦି ଆମେ କଣ୍ଟ୍ରିବ୍ୟୁଟ